ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କହି ରଖିବି, ପ୍ଲିଜ୍ ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା।
ଦେଖନ୍ତୁ, ଆଜି ଟିକେ ରେଡ଼ି ହେଇଛୁ, ଯିବୁ ବୋଲି ପୁରୀ ମନ୍ଦିର। ପୁଅ ଯେହେତୁ ଟିକେ ଜଗନ୍ନାଥ ଦର୍ଶନ କରିନି, ତ ସେଥିପାଇଁ ନେଇକି ଯିବୁ। ନାନୀ ଆକ୍ଚୁଆଲି ଯାଉଛନ୍ତି ହସ୍ପିଟାଲ ଟିକେ ଦେଖିବା ପାଇଁ। ପୁରୀରେ ଜଣେ ଡକ୍ଟର ଅଛନ୍ତି ଅର୍ଜୁନ ଦାସ ବୋଲି, ତ ତାଙ୍କୁ ଦେଖା କରିବେ। କ'ଣ ତାଙ୍କର ମାନେ ଦେହ ଖରାପ ଅଛି, ଯେଉଁଟାକି ସେ ଦେଖେଇବେ। ତ ମୁଁ ବି ଯାଉଛି। ନାନୀ କହିଲେ ଚାଲ ଯିବା। ତ ପୁଅ ବି ଜଗନ୍ନାଥ ଦର୍ଶନ କରିନଥିଲା, ତାକୁ ନେଇକି ଜଗନ୍ନାଥ ଦର୍ଶନ କରେଇଦେବି। ଦେଖନ୍ତୁ, କାଲି 12ଟା ରାତିରେ ଶୋଇଛି, ତ ସେଥିପାଇଁ ତା ନିଦ ଭାଙ୍ଗୁନି, ଶୋଇଛି। ମୁଁ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛି। ତାକୁ ସେଠି ନେଲା ପରେ ସେଠି ଟିକେ ପୋଛାପୋଛି କରିଦେବି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିଦେବି, ଯିବ ଦର୍ଶନ କରିକି ଆସିବ। ଆଉ ମୁଁ ତ ସେମିତି କିଛି ଶାଢ଼ୀ ମୋର ତ ଆଣିନି। ମୁଁ କିଛିଟା ଶାଢ଼ୀ ଏଠି, ମୋର ତ ସବୁ ଶାଢ଼ୀ ପ୍ରାୟ ଏଠି ରହିଯାଇଥିଲା। ମୁଁ 4-5ଟା ଖଣ୍ଡେ ଶାଢ଼ୀ ଦେଇଦେଇଛି ଡ୍ରାଏ ୱାଶ୍ କରିବାକୁ, ଆଣିନି। ତ ଏଠି ଆଉ ଯାହା କଟନ୍ ଶାଢ଼ୀ ସବୁ ଚକାଚକି ହେଇକି ସବୁ ଅଛି। ମୋଟା ଶାଢ଼ୀ ତ କିଛି ପିନ୍ଧିବାକୁ ଇଚ୍ଛା ହେଉନି, ସେଥିପାଇଁ ହାଲକା ଶାଢ଼ୀଟା ପ୍ରାୟ ଟାଇମ୍ ଏଇଟା ପିନ୍ଧୁଛି। ହାଲକା ଶାଢ଼ୀ କୁଆଡ଼େ ଗୋଟେ ଗଲାବେଳକୁ ମୁଁ ଏଇଟା ଏତେ ହାଲକା ଲାଗୁଛି, ମୁଁ ଏଇଟା ହିଁ ପିନ୍ଧିଦେଉଛି। ତ ଆମେ ଯାଉ ପୁରୀରେ କ'ଣ କେମିତି ନୂଆ ତ ସବୁ ହେଇଯାଇଛି, ନୂଆ ବି ସେମିତି କିଛି ହେଲା ପରେ ବି ମୁଁ ବି ଯାଇନି। ଦେଖିବା କ'ଣ ହେଇଛି। ମୁଁ ସମସ୍ତେ ବି ଭିଡ଼ିଓ ବନାଉଛନ୍ତି, ମୁଁ ବି ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଦେନ୍ ଚାଲନ୍ତୁ, ଆଉ କ'ଣ କହିବି? ଆଉ ଏତିକି ଟିକେ ମୁଁ କାହାର ବ୍ଲଗ୍ ଟିକେ ଏବେ ଦେଖିପାରୁନି, ଏମିତି କିଛି ପ୍ରୋବ୍ଲେମ୍ ହେଉଛି ଏପଟ ସେପଟ ଭିତରେ। ଘରକୁ ଯାଇଥିଲି, ତାପରେ ଏଠିକି ଶାଶୁଘର ଆସିଲି, ଏମିତି ପ୍ରୋବ୍ଲେମ୍ରେ ଭିଡ଼ିଓ ବେଶୀ ବି ବନେଇ ପାରୁନି। ଯେତିକି ବନଉଛି ବି ଛାଡ଼ି ପାରୁନି। ପୁରୁଣା ଭିଡ଼ିଓ ବି କିଛି ରହିଛି, ତ ସେଇଟା ତ ଏଇ ଭିଡ଼ିଓ ଛାଡ଼ିବା ପୂର୍ବରୁ ମୁଁ ଛାଡ଼ିଦେବି। ତ କିନ୍ତୁ ଯେଉଁମାନଙ୍କର ଦେଖିନି ସେମାନେ କେବେ ବି ଖରାପ ଭାବିବେନି, କାହିଁକିନା ମୁଁ ଫ୍ରି ଟାଇମ୍ ପାଇଲେ ମୁଁ ଏଠୁ ଗଲା ପରେ ନିହାତି ସମସ୍ତଙ୍କର ଭିଡ଼ିଓ ଦେଖିନେବି। ଆଉ କ'ଣ କହିବି? ଆଉ କିଛି କହିବିନି। ଚାଲନ୍ତୁ ପୁରୀ ଯିବା। ପୁରୀରେ କ'ଣ କେମିତି ବୁଲିକି ଦର୍ଶନ ଟିକେ କରିଦେଇକି ପୁଅକୁ ନେଇ ଆସିଲେ ସେଠି ବି ଭିଡ଼ିଓ ବନେଇ ପାରିବି ନା ନାହିଁ ଜଣା ନାହିଁ, କିନ୍ତୁ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁକା। ଯେହେତୁ ସେଠି ପିଇସି ଶାଶୁଙ୍କ ଘର, ତ ସିଏ ନେଇକି ଦର୍ଶନ କରେଇ ନେବେ। ଚାଲନ୍ତୁ ଯିବା ପୁରୀରେ। ହଁ, ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାହାରୁ ଯେତିକି ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି।
ଏଠି ଦେଖନ୍ତୁ, ଘରୁ ଆମେ ଆସିକି ଏବେ ପୁରୀରେ ପହଞ୍ଚି ଯାଇଛୁ। ଏବେ ସାନ ପିଇସି ଆମର ଯାଉଛନ୍ତି ଆଗରେ ଚାଲିକି। ତ ସେ ପିଇସି କହିଲେ କି ପଶ୍ଚିମ ପଟ ଦ୍ୱାର ପଟେ ଦେଇକି ଯିବା ପାଇଁକା, କାହିଁକିନା ଟାଇମ୍ ହେଇଗଲାଣି, ପହଡ଼ ପଡ଼ିଯିବ ଠାକୁରଙ୍କର। ତ ଆଉ ଆମକୁ 10 ମିନିଟ୍ ଭିତରେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିବାକୁ ପଡ଼ିବ, ଯେଉଁଟାକି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଡ଼ିବ, ନହେଲେ କବାଟ ବନ୍ଦ ହେଇଯିବ। ତାଙ୍କର ଯେହେତୁ ଚିହ୍ନା ଅଛନ୍ତି ସେଠି, ତ ଆମେ ପଳେଇବୁ। ତ କିନ୍ତୁ ଜଲ୍ଦି ଯିବାକୁ ପଡ଼ିବ। ତ ପୁଅକୁ ଏଠି ଦାଦା କାଖେଇଛନ୍ତି। ତ ଆମେ ଏଇଟା ପଶ୍ଚିମ ଦ୍ୱାର ପଟେ ଆସିଲୁ, ଆଉ ସିଂହଦ୍ୱାର ପଟେ ତ ଯାଇନୁ। ତ ପଶ୍ଚିମ ଦ୍ୱାର ପଟେ ଯେହେତୁ ଯାଇଛି, ତ ପଶ୍ଚିମ ଦ୍ୱାରର ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ଟିକେ ସେୟାର କରିନେଉଛି। ଚାଲନ୍ତୁ ଦେଖନ୍ତୁ, ଏଠି ନାନୀ ଆଉ ବୋଉ ଆସୁଛନ୍ତି ଆଗରେ। ପିଇସି ବି ବହୁତ ଜୋରରେ ଚାଲୁଛନ୍ତି, କହୁଛନ୍ତି ଜଲ୍ଦି ଆସ। ତ ଏଠି ଦେଖନ୍ତୁ, ପଶ୍ଚିମ ଦ୍ୱାର ଗେଟ୍ ଭିତରେ ତ ଆମେ ପଶିଗଲୁ। ଭିତରେ ଦେଖନ୍ତୁ ମନ୍ଦିରର ପରିବେଶ କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗୁଛି। ମାନେ ଏସବୁ ଜିନିଷ ହେଲା ପରେ ତ ମୁଁ କେବେ ବି ଆସିନି, ବହୁତ ସୁନ୍ଦର ଲାଗୁଛି ମୋତେ। ପଶ୍ଚିମ ଦ୍ୱାର ପଟେ କେତେ ବଡ଼ ସ୍ପେସ୍ରେ ସବୁ ମାନେ ସଜାସଜି, ଗଛ ହେରିକା ଲାଗିଛି। ଆଗରୁ ତ ଏସବୁ ଜିନିଷ ନଥିଲା, କିନ୍ତୁ ଏବେ କେତେ ସୁନ୍ଦର ହେଇଯାଇଛି। ଲୋକମାନେ ବସିବା ପାଇଁକା ବି ମାନେ ଯେଉଁ ସିମେଣ୍ଟରେ ତିଆରି ହେଇଛି ବେଞ୍ଚ ଭଳିଆ, ତ ସେସବୁ ପାଣିର ବି ବ୍ୟବସ୍ଥା ଅଛି, ସବୁ କିଛି ଅଛି। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ମନ୍ଦିରର ପରିବେଶ କେତେ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଆସିବା ମନ୍ଦିରରେ, ଏତେ ସୁନ୍ଦର ପରିବେଶ ହେଲା ପରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଲି, ଯେଉଁଟାକି ପଶ୍ଚିମ ଦ୍ୱାର ଦେଇକି ଆସିଲି। ସେ ଯାହା ଯେମିତି ହଉ, ଆସିକି ତ ଦର୍ଶନ ଠାକୁରଙ୍କୁ କରିନେଲି, ପୁଅ ବି ଦର୍ଶନ କରିନେଲା। ଆମେ ଦର୍ଶନ କରିକି ପଳେଇ ବି ଆସିଲୁଣି। ଦର୍ଶନ କରିକି ଆସିଲା ପରେ ମୁଁ ଏଇ ଭିଡ଼ିଓ ଟିକେ ବନେଇ ନେଇଛି। ଆଉ ଟିକେ ଦେଖନ୍ତୁ, ଏଠି ପାଣି ପିଇବାର ସୁବିଧା ବି ଅଛି, ପାଣି ବି ଆସୁଛି। ମୋତେ ବହୁତ ଜୋରେ ଶୋଷ ଲାଗିଲା, ତ ମୁଁ ପୁଅକୁ ନେଇକି ଆସିଲି ଟିକେ ପାଣି ପିଇବା ପାଇଁ। ତ ପାଣି ଏଇଠି ପିଇ ଦେଇକି ଆମେ ଯିବୁ। ତ ଏଠି ଦେଖନ୍ତୁ, ଆମେ ମନ୍ଦିରର ବାହାରକୁ ପଳେଇ ଆସିଲୁ ଦର୍ଶନ କରିକି।
ତ ଏଠି ଟିକେ ରହିଯାଇଛୁ ବାହାରେ ଗୋଟେ ମନ୍ଦିର, ଯେଉଁଟାକି ଆମେ ଭିତରକୁ ଯାଇନୁ, ବାହାରୁ ବାହାରୁ ମୁଁ ରେକର୍ଡ଼ କରିଛି। ତ ମନ୍ଦିର ବୋଲି ଏଠି ଗୋଟେ ମଣିକର୍ଣ୍ଣିକା ନାମରେ ଗୋଟେ କୂଅଟା ଅଛି, ସେଇ ମନ୍ଦିର।
ମଣିକର୍ଣ୍ଣିକା ମାନେ କୂଅଟା, ମନ୍ଦିର ନୁହଁ ଠାକୁର ନୁହଁ।
ତ ଆମର ଯେହେତୁ ଟିକେ ଲେଟ୍ ହେଲାଣି, ନାନୀ ଯିବେ ମେଡ଼ିକାଲ, ତ ସେଥିପାଇଁକା ଆମେ ଆଉ ଭିତରକୁ ବି ଯାଇନୁ, ବାହାରେ ବାହାରେ ଯାହା ଟିକେ ରେକର୍ଡ଼ କରିନେଇଛି, ଆପଣମାନଙ୍କ ସହିତ ସେୟାର କରିଛି।
ମଣିକର୍ଣ୍ଣିକା କପାଳ ଲୋଚନ।
ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ।
ନେଉଳ ପଳେଇଲା।
ଭିଡ଼ିଓ ତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ଏଇ ଭିଡ଼ିଓଟି ଏଇଠି ରଖି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।